Hello students, welcome to my channel ବିଜ୍ଞାନୀ ମ୍ୟାମ୍। ଚାଲ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟର କାର୍ଯ୍ୟଫର୍ଦ୍ଦ 8, ବିଷୟ ଜନ୍ମଭୂମିର କାର୍ଯ୍ୟଫର୍ଦ୍ଦ ସମାଧାନ କରିବା। କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ତୁମେମାନେ ଏ ବିଷୟଟି ତ ପଢ଼ିଥିବ। ତ ଏବେ ଆମେ ଶିକ୍ଷଣ କାର୍ଯ୍ୟ 1 କରିବା। ପଠିତ କବିତା ଆଧାରରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତୁମେ ଯେଉଁ ତୁମ ବହିର ଜନ୍ମଭୂମି କବିତାଟି ପଢ଼ିଛ, ତାକୁ ହିଁ ବେସ୍ କରିକି ଆମେ ପ୍ରଶ୍ନର ଉତ୍ତର ଦେବା। ଆମ ଦେହରେ କେଉଁ ଦେଶର ବାୟୁ ପ୍ରବାହିତ ହେଉଛି ବୋଲି କବିତାରେ କୁହାଯାଇଛି? ଆମ ଦେହରେ ଆମ ଦେଶ ଭାରତର ବାୟୁ ପ୍ରବାହିତ ହେଉଛି ବୋଲି କବିତାରେ କୁହାଯାଇଛି। ଏଠି ପ୍ରବାହିତ ନ ହେଇକି ଏଠି ପ୍ରଭାବିତ ଦେଇଛି, କିନ୍ତୁ ଏଟା ପ୍ରବାହିତ ହେବ। ତେଣୁ ଆମ ଦେହରେ ଆମ ଦେଶ ଭାରତର ବାୟୁ ପ୍ରବାହିତ ହେଉଛି। କବିତାରେ ଭାଇ ଭଉଣୀମାନଙ୍କୁ କାହା ସହିତ ତୁଳନା କରାଯାଇଛି? କବିତାରେ ଭାଇ ଭଉଣୀମାନଙ୍କୁ ଫୁଟିଲା ଫୁଲମାନଙ୍କ ସହିତ ତୁଳନା କରାଯାଇଛି। ବୁଝିପାରିଲ ପିଲାମାନେ? ଲେଖିଦିଅ। ଆକାଶରେ କେଉଁମାନେ ଶୋଭା ପାଇଥାନ୍ତି? ଆକାଶରେ ତାରାଗଣ, ବିଜୁଳି ଓ ମେଘମାନେ ଶୋଭା ପାଇଥାନ୍ତି। ଆମ ଦେଶ ପାଇଁ ବଳିଦାନ ଦେଇଥିବା ଦୁଇ ଜଣ ମହାପୁରୁଷଙ୍କ ନାମ ଲେଖ। ତୁମେମାନେ ନାମ ବହୁତ ଶୁଣିଥିବ। ଆମ ଦେଶ ପାଇଁ ବଳିଦାନ ଦେଇଥିବା ଦୁଇ ଜଣ ମହାପୁରୁଷଙ୍କ ନାମ ଏଠି ମୁଁ ଲେଖିଛି, ବିର୍ସା ମୁଣ୍ଡା ଓ ଲକ୍ଷ୍ମଣ ନାୟକ। ତୁମେ ବିର୍ସା ମୁଣ୍ଡା, ବାଜି ରାଉତ, ଲକ୍ଷ୍ମଣ ନାୟକ, ଭଗତ ସିଂ ଏମିତି ଯାହା ପାଇବ ଦୁଇଟା ଲେଖିପାରିବ। ଶିକ୍ଷଣ କାର୍ଯ୍ୟ 2ର ତଳ କବିତାଟାକୁ ସ୍ୱର ସହ ଆବୃତ୍ତି କର। ତୁମେ ସ୍ୱର ସହ ଆବୃତ୍ତି କରିବ। ମୁଁ ତୁମକୁ ସେମିତି ବୁଝେଇ ଦେଉଛି କେବଳ ପ୍ରଶ୍ନ ଉତ୍ତର କରିବା ପାଇଁ। ଜନନୀ ଜନମ ଭୂଇଁ ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ତାହେଲେ ଜନନୀ ଜନ୍ମଭୂଇଁ, ଏଇ ଯେଉଁ ମୋର ଗାଁଟି, ତାକୁ ମୁଁ କେବେ ଭୁଲିବି ନାହିଁ କି ତା ନାଁକୁ ବି କେବେ ଭୁଲିବି ନାହିଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ତାହେଲେ ଏଇ ଗାଁ, ଏଇ ଜନ୍ମଭୂମି ଛାତିରେ ମୁଁ ପାଦ ରଖିକି ଚାଲିବା ଶିଖିଛି। ତାହାରି ଛାତିରେ ଧୂଳି ଉଡ଼ାଇ ମୁଁ କେତେ ଖେଳିଛି। ଧରିଲି ମୁଁ ପ୍ରଜାପତି ଛପି ଛପି ଯାଇ, ଛିଡ଼ାଇଲି କେତେ ଫୁଲ ଗୀତ ଗାଇ ଗାଇ। ତାହେଲେ ଆମେ କ'ଣ କରୁ? ସାଙ୍ଗମାନଙ୍କ ସହିତ ଯେତେବେଳେ ଖେଳୁ, ଛପି ଛପି ଯାଇ ପ୍ରଜାପତି ଧରୁ ଆଉ ଫୁଲ ଛିଡ଼ଉ, ଗୀତ ଗାଇ ଗାଇ ବୁଲୁ। ତାର ବଣ ବୁଦା ବୁଲି ଖାଇଲି ମୁଁ କୋଳି, ବରଗଛ ଅହଳରେ ଖେଳିଲି ମୁଁ ଦୋଳି। ତାହେଲେ ଏଇ ମୋର ଗାଁ ଜନ୍ମଭୂମିର ବଣ ବୁଦାରେ ବୁଲିଲି, କୋଳି ତୋଳି ଖାଇଲି, ବରଗଛ ଅହଳରେ ଦୋଳି ଆମେ ଖେଳୁଛେ ସମସ୍ତେ। ପଦେ ହେଲେ ଦିନେ ସେ ତ ଦେଇନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି। ତାହେଲେ ଦିନେ ବି ଏତେ ଆମେ ଜନ୍ମଭୂମି ଉପରେ କାମ କଲେ ମଧ୍ୟ ସେ କେବେ ବି ଆମକୁ ଗାଳି ଦେଇନାହିଁ। ମା ପରି ସିଏ ଆମକୁ ସବୁବେଳେ ସ୍ନେହ ଶ୍ରଦ୍ଧା ଦେଇଛି। ଜନନୀ ଜନମ ଭୂଇଁ ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ତାହେଲେ ଏଇ ଗାଁ ମୋର ହେଉଛି ଜନନୀ ଜନ୍ମଭୂମି, ତାକୁ ମୁଁ କେବେ ବି ଭୁଲି ନାହିଁ କି ତା ନାଁକୁ କେବେ ଭୁଲିବିନି। ଏବେ ଚାଲ ପ୍ରଶ୍ନୋତ୍ତର କରିବା। ଶିକ୍ଷଣ କାର୍ଯ୍ୟ 3, ତୁମ ଗାଁର ନାମ କ'ଣ? ଯିଏ ଯାହାର ଗାଁର ନାଁ ଲେଖିବ। ଆମ ଗାଁର ନାମ, ଯାହା ଗାଁ ନାଁ ଯାହା ହେଇଥିବ ଏଠି ସିଏ ଲେଖିବ। ପିଲାଟି କାହାକୁ ଛପି ଛପି ଧରିବା କଥା କବିତାରେ କୁହାଯାଇଛି? ପିଲାଟି ଛପି ଛପି ଯାଇ ପ୍ରଜାପତି ଧରିବା କଥା କବିତାରେ କୁହାଯାଇଛି। ପ୍ରଜାପତି ଧରିବା କଥା କୁହାଯାଇଛି। ଚାଲ ଏବେ ଗ ନମ୍ବରକୁ ଯିବା। ଗ ନମ୍ବର, କିଏ ଆମକୁ ମା ପରି ଆଦର କରେ? କିଏ ଆମକୁ ମା ପରି ଆଦର କରେ? ଜନ୍ମଭୂମି। ଜନ୍ମଭୂମି ଆମକୁ ମା ପରି ଆଦର କରେ। ସେ ଆମକୁ କେବେ ବି ରାଗେ ନାହିଁ। ଯେମିତି ମା ତା ପିଲାର ସବୁ ଅଳି ଅଝଟ ସହେ, ଜନ୍ମଭୂମି ସେମିତି ଆମ ମା ପରି ଆମକୁ ଆଦର କରେ। ଗାଁର କେଉଁ କଥା ଗୁଡ଼ିକ ତୁମକୁ ଭଲ ଲାଗିଥାଏ? ଗାଁରେ ବଣବୁଦାରେ ବୁଲି କୋଳି ଖାଇବା, ବରଗଛ ଅହଳରେ ଦୋଳି ଖେଳିବା, ଆମକୁ ଏଇ କାମ ଗୁଡ଼ିକ କରିବାକୁ ଭଲ ଲାଗେ। ତାହେଲେ ପିଲାମାନେ, ଏବେ ଯିବା ଶିକ୍ଷଣ କାର୍ଯ୍ୟ 4।
ଯେପରି ଅଭୁଲା ଗୀତ, ସେହିପରି ଅଭୁଲା ଶବ୍ଦକୁ ନେଇ କେତୋଟି ଶବ୍ଦ ମୁଁ ଏଠି ଦୁଇଟି ଲେଖିଛି, ତୁମେମାନେ ଆଉ ଅଧିକ ଚାହିଁଲେ ଲେଖିପାରିବ। ଅଭୁଲା ସ୍ମୃତି, ଅଭୁଲା କଥା, ଅଭୁଲା ସାଥୀ, ଯାହା ତୁମେ ଆଉ ଚାହିଁଲେ ଲେଖିପାରିବ। ତୁମକୁ ଭଲ ଲାଗୁଥିବା ଯେକୌଣସି ଗୋଟିଏ ପର୍ବ ବିଷୟରେ 5 ଧାଡ଼ି ଲେଖ। ମୁଁ ଏଠି ହୋଲି ପର୍ବ ବିଷୟରେ ଲେଖିଛି। ତୁମମାନଙ୍କୁ ଯଦି ଆଉ କିଛି ପର୍ବ ଭଲ ଲାଗୁଥାଏ, ତାହେଲେ ତୁମେମାନେ ଲେଖିବ। ଦେଖ, ଋତୁରାଜ ବସନ୍ତରେ ପାଳନ କରାଯାଉଥିବା ପ୍ରଧାନ ପର୍ବ ହୋଲି ବା ଦୋଳ ପୂର୍ଣ୍ଣିମା। 2 ନମ୍ବର, ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଲେଖିନିଅ ଶୀଘ୍ର ଶୀଘ୍ର। 3 ନମ୍ବର, ଏହା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। 4 ନମ୍ବରକୁ ଆସିବା। ଏହି ଦିନ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ବୁଲା ଯାଇଥାଏ। 5 ନମ୍ବର, ଆମ୍ଭେ ସମସ୍ତେ ମିଶି ରଙ୍ଗ ଖେଳୁ ଓ ବହୁତ ମଜା କରୁ। ତାପରେ 5 ନମ୍ବର ଲେଖିଲ। ଏବେ ଆମେ 6 ନମ୍ବରକୁ ଯିବା। 5 ନମ୍ବର ଲେଖିନିଅ। ଶିକ୍ଷଣ କାର୍ଯ୍ୟ 6। ଆମେ ଏଠି ବାକ୍ୟ ଗୁଡ଼ିକ ପଢ଼ି ପ୍ରଶ୍ନ କରିବା। ଆମ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ତୃଷା ମେଣ୍ଟିଥାଏ। ଆମ ଦେଶର ତୃଷା କିପରି ମେଣ୍ଟିଥାଏ? ଏଠି ଆମେ ପ୍ରଶ୍ନ କଲେ, ସେ ଉତ୍ତର ଦେଇଛି, ଆମେ ପ୍ରଶ୍ନ କଲେ। ପ୍ରଶ୍ନ ଲେଖିସାରି ପ୍ରଶ୍ନସୂଚକ ଚିହ୍ନ ଦେବାକୁ ଆଦୌ ବି ଭୁଲିବ ନାହିଁ। ଏବେ ପିଲାମାନେ, ଆମେ ଖ ନମ୍ବର କରିବା। ସୁନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଉଛନ୍ତି। ଅସଂଖ୍ୟ ନକ୍ଷତ୍ର କେଉଁଠି ଶୋଭା ପାଉଛନ୍ତି? କିମ୍ବା ତୁମେମାନେ ଲେଖିପାରିବ, ସୁନୀଳ ଆକାଶରେ କ'ଣ ଶୋଭା ପାଉଛି? ଯେମିତି ହେଲେ ତୁମେ ଏଟା କରିବ, ନହେଲେ ସେଟା କରିବ। ସ୍ୱଦେଶ ମଙ୍ଗଳ ପାଇଁ ବୀରମାନେ ନିଜକୁ ଉତ୍ସର୍ଗ କରିଥାନ୍ତି। ସ୍ୱଦେଶ ମଙ୍ଗଳ ପାଇଁ କେଉଁମାନେ ନିଜକୁ ଉତ୍ସର୍ଗ କରିଥାନ୍ତି? ତାପରେ ଏବେ ଯିବା ଶିକ୍ଷଣ କାର୍ଯ୍ୟ 7। ଏମାନେ କାହିଁକି ପ୍ରସିଦ୍ଧ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଦେଶ ସେବା କରିବା ସହିତ ଗରିବ, ଦୁଃଖୀ ଓ ରୋଗୀମାନଙ୍କର ସେବା କରୁଥିଲେ। 2, ସେ ବହୁତ କବିତା ମଧ୍ୟ ରଚନା କରିଛନ୍ତି। ସେ ବହୁତ କାବ୍ୟ କବିତା ରଚନା କରିଛନ୍ତି। ସାରଳା ଦାସ। ଆହୁରି ଗୋପବନ୍ଧୁଙ୍କ ବିଷୟରେ ବହୁତ କିଛି ହେଇପାରିବ, ମୁଁ କିନ୍ତୁ ଏଠି ଏତିକି ଲେଖିଛି। ତୁମେମାନେ ଚାହିଁଲେ ଅଧିକା ଲେଖିପାର। ସାରଳା ଦାସ। ସାରଳା ଦାସ ଜଣେ ମହାନ କବି ଅଟନ୍ତି। ଓଡ଼ିଆ ସାହିତ୍ୟର ଅଗ୍ରଗତିରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ବାଜି ରାଉତ। ଦେଶ ପାଇଁ ଇଂରେଜମାନଙ୍କ ଠାରୁ ଗୁଳି ଖାଇ ପ୍ରାଣ ହରାଇଥିଲେ ବାଜି ରାଉତ। ସେ ଆମର ଦେଶର ସ୍ୱାଧୀନତାରେ ସାହାଯ୍ୟ କରିଥିଲେ। ତ ଆଜି ପାଇଁ ଜନ୍ମଭୂମିର କାର୍ଯ୍ୟଫର୍ଦ୍ଦ ଆମେ ସମାପ୍ତ କଲେ। ତୁମମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବ ନାହିଁ। ଆଜି ପାଇଁ ଏତିକି। Take care.